ନମସ୍କାର, ସ୍ୱାଗତ ଆପଣଙ୍କୁ ମୋ ଚ୍ୟାନେଲ୍ ଖା ପି ଚାଲକୁ। ଆଜି ବହୁତ ଦିନ ପରେ ମୁଁ ଆପଣଙ୍କୁ ମୋ ବ୍ଲଗ୍ ମାଧ୍ୟମରେ ଆସିଛି। ପ୍ରାୟ 2-3 ମାସ ହେଇଗଲାଣି ମୋର ବ୍ଲଗ୍। ଆଉ ଖାସ୍ କରିକି ଯଦି ଦେଖିବା ତାହେଲେ ମୁଁ ପ୍ରାୟତଃ ମୋର ଯେଉଁ ବ୍ଲଗ୍ ଚ୍ୟାନେଲ୍ର ନାଁ ହିସାବରେ ମୋର ଚ୍ୟାନେଲ୍ ବଞ୍ଚି ପ୍ରାୟତଃ ଟ୍ରାଭେଲ୍ ଆଉ ଖାଇବା ଉପରେ। ପୁରୁଣା ଭିଡ଼ିଓ ଆପଣ ଦେଖିବେ ଯଦି, ସମୁଦ୍ର କୂଳ ପକୋଡ଼ା ଥିଲା ଆଉ ସେଇଟା ମଧ୍ୟ ଆପଣମାନେ ବହୁତ ପସନ୍ଦ କରିଥିଲେ। ଆଜି ଯେଉଁ ଭିଡ଼ିଓ ଅଛି, ଆଜି ବହୁତ ଚିକେନ୍ ଲଭର୍ସମାନଙ୍କ ପାଇଁ ଅଛି, ବହୁତ ହି ଭଲ ଆଇଟମ୍, ଯେଉଁଟାକି ଆପଣ ଦେଖିବେ ଓନ୍ଲି 160 ରୁପିଜ୍ରେ କିଛି ଖାସ୍ ଆଇଟମ୍ ଓ ଭେରାଇଟିଜ୍ ଆଇଟମ୍ ମିଳୁଛି ଏଠି। ଏ ଲୋକେସନ୍ ବହୁତ ଦୂର ନୁହଁ, ଏ ଲୋକେସନ୍ଟା ମାତ୍ର ଷ୍ଟେସନଠୁ 500 ମିଟର୍ସ ହେବ ଆଉ ବସ୍ ଷ୍ଟାଣ୍ଡ ମଧ୍ୟ 500 ମିଟର୍ସ ହେବ। ତେବେ ଦେଖିବା ଆସନ୍ତୁ, ଯେଉଁ ଦୋକାନର ନାଁ ଅଛି ଟେଷ୍ଟି ହଟ୍, ତ ଏଠି କ'ଣ ଟେଷ୍ଟି ଟେଷ୍ଟି ଖାଇବା ମିଳୁଛି ଆଉ କେତେ ଟଙ୍କାରେ ମିଳୁଛି ଆଉ କେଉଁ ଭଳି ଭାବେ ଲୋକ ଆକୁ ପସନ୍ଦ କରୁଛନ୍ତି।
ଏଇଟା ଭେଜ୍ ଫ୍ରାଏଡ଼୍ ରାଇସ୍ ରହୁଛି।
Veg fried rice.
ଏଇଟା veg fried rice ରହିବ।
Veg fried rice good.
କର୍ନ ଫର୍ନ ସବୁ ମିକ୍ସ ରହିକି, ଭେଜିଟେବୁଲ୍ ମିକ୍ସ ରହିକି ଭେଜ୍ ଫ୍ରାଏଡ଼୍ ରାଇସ୍ ରହୁଛି।
ହଁ,
ଆଚ୍ଛା, ତ 8 ପ୍ରକାର ଆଇଟମ୍ ଭେଜ୍ ଆଉ ନନଭେଜ୍ ମିଶିକି ରହୁଛି ନା?
ହଁ, ଭେଜ୍ ନନ୍ଭେଜ୍ ମିଶି ରହୁଛି। ଏଇଟା ସୋୟା ଚପ୍ ଚିଲି।
ଏଇଟା ଭେଜ୍ ଆଇଟମ୍।
ଏଇଟା ଭେଜ୍ ରହୁଛି, ସୋୟା ଚିଲି ଚପ୍। ଏଇଟା ଆମର ଚିଲି ଚିକେନ୍ ଡ୍ରାଏ ରହିବ।
ଆଚ୍ଛା।
ଡ୍ରାଏ ଚିଲି ରହୁଛି ରହିବ ଏଇଟା। ଆଜ୍ଞା, ବାକି ଇଏ ଆମର ରହିଲା ଗାର୍ଲିକ୍ ଚିକେନ୍। ଏଇଟା ଆମର ଗାର୍ଲିକ୍ ଚିକେନ୍ ରହିବ। ଏଇଟା ଆମର ହନି ଚିକେନ୍ ରହିଲା।
ହଁ, ହନି ଚିକେନ ବି ଦଉଛ?
ହଁ,
ବଢ଼ିଆ ବଢ଼ିଆ ବଢ଼ିଆ।
ଚିକେନ୍ ଆଇଟମ୍ ସବୁ ଦୁଇ ଦୁଇ ପିସ୍ ଲେଖେ ରହୁଛି। ଏଇଟା ନୁଡଲ୍ସ ରହିଲା, ଭେଜ୍ ନୁଡଲ୍ସ।
ତାମାନେ ଜଣେ ଯଦି ଚାହିଁବ ତାହେଲେ ଭେଜ୍ ବି ଖାଇପାରିବ ଆଉ।
ଭେଜ୍ ବି ଖାଇପାରିବେ, କିନ୍ତୁ ଭେଜ୍ର ନନ୍ଭେଜ୍ ପ୍ଲେଟଟା ବେଟର୍ ରହିବ। ଏଇଟା ଚିକେନ୍ ସୁପ୍ ରହିବ, ଚିକେନ୍ ଗାର୍ଲିକ୍ ସୁପ୍। ଏଇଟା ଚିକେନ୍ ମଞ୍ଚୁରିଆନ୍ ରହୁଛି, ଯେଉଁଟାକି ଗ୍ରେଭି ରହୁଛି।
ପୁରା ପ୍ଲେଟ୍ଟା।
ଆଉ ପ୍ଲେଟରଟା କମ୍ପ୍ଲିଟ୍ ହେଇଗଲା।
ରେଟ୍ କେତେ ଅଛି?
160ରେ 8 items non-veg food.
ଯଦି ପାର୍ସଲ କରାହୁଏ?
ପାର୍ସଲ ରହିବ, ସେମ୍ ରହିବ, ଏଇଥିରେ କ୍ୱାଣ୍ଟିଟି ସେମ୍ କ୍ୱାଣ୍ଟିଟି ରହିବ, ପାର୍ସଲ ରହିପାରିବ ଆପଣଙ୍କର।
ରେଟ୍ ବି ସେମ୍ ରହିବ?
ରେଟ୍ ବି ସେମ୍ ରହିବ, ଖାଲି ଆମର ଏଇ ପ୍ଲେଟ୍ସର ଏକ୍ସଟ୍ରା ଚାର୍ଜ ନେଉଛୁ 20 ରୁପିଜ୍, ଯେଉଁଟାକି ଆପଣଙ୍କୁ ପେ କରିବାକୁ ପଡ଼ିବ।
ଦେଖିଲେ ଆଇଟମ୍ କେମିତି ଦେଲେ, ଏବେ ଆସନ୍ତୁ ଖାଇକି ଟେଷ୍ଟ ଦେଖିବା କେଉଁଭଳି ଟେଷ୍ଟ ଅଛି ଆଉ କେମିତି ଅଛି। ଟିକେ ଟିକେ ଟେଷ୍ଟ କରିବା, କାରଣ ମୁଁ ତ ଖାଇକି ଆସିଛି, କିନ୍ତୁ ଟେଷ୍ଟ କରିବା ନିହାତି ଦରକାର ଆପଣମାନଙ୍କୁ ଜଣାଇବା ପାଇଁ। ତ ଟେଷ୍ଟ ତ କରିବା ଆମେ। ଆଇଟମ୍ ଯଦି ଦେଖିବା, ଦେଖନ୍ତୁ, ଫାଷ୍ଟ ଭେଜ୍ ଫ୍ରାଏଡ଼୍ ରାଇସ୍ ଅଛି। ଭେଜ୍ ଫ୍ରାଏଡ଼୍ ରାଇସ୍ ହିସାବରେ ଆମେ କ୍ୱାଣ୍ଟିଟି ଯେତିକି ଦେଇଛନ୍ତି ଆମେ ହିସାବ କରିବା, garlic chicken, honey chicken, veg Manchurian, veg noodles, chicken soup. ଏଇଟା ହେଉଛି ନୁଡ଼ଲ୍ସ। ମାନେ ଭେଜ୍ ଯେଉଁ ନୁଡ଼ଲ୍ସ ଆଉ ଭେଜ୍ ଫ୍ରାଏଡ଼୍ ରାଇସ୍ ଦୁଇଟା ବହୁତ, ମାନେ ଆପଣ ଅଏଲ୍ ବେଶୀ ନାହିଁ କି ମସଲା ଆଉ ରାଗ, ଖାସ୍ କରି ଯେଉଁ କଲର୍ ପକାନ୍ତି ସେଇ ଜିନିଷଟା ଆପଣ ଦେଖିବାକୁ ପାଇବେନି। ଆପଣ ହିସାବ କରିବେ, 8ଟା ଆଇଟମ୍ ଯଦି ଗୋଟେ ପ୍ଲେଟ୍କୁ ମିନିମମ୍ 80 ରୁପିଜ୍ ହାଫ୍ ହେବ, ଦେନ୍ 640 ରୁପିଜ୍ ଆପଣଙ୍କୁ ପଡ଼ିଯିବ। କିନ୍ତୁ 8ଟା ଆଇଟମ୍ ଆପଣଙ୍କୁ ଏଠି ଓନ୍ଲି 160 ରୁପିଜ୍ ମିଳୁଛି। ଗାର୍ଲିକ୍ ଚିକେନ୍ ତ ଆପଣ ଜାଣିଥିବେ, ସହଜେ ମାର୍କେଟରେ ମିଳେନି, ମାନେ ଷ୍ଟ୍ରିଟ୍ ଫୁଡ଼୍ରେ ମିଳେନି, ବଡ଼ ରେଷ୍ଟୁରାଣ୍ଟରେ ମିଳିବ ଗାର୍ଲିକ୍ ଚିକେନ୍। ତ ଏତେ କମ୍ ରେଟ୍ରେ ଗୋଟେ, ମାନେ ଖାସ୍ କରି ଆମ ୟୁଥ୍ ପିଲାମାନେ, ଆମେ ଯେଉଁମାନେ ବହୁତ ଇଚ୍ଛା ଫାଷ୍ଟଫୁଡ଼୍ର ବହୁତ ଭେରାଇଟି ଖାଇବା ପାଇଁ, ତ ଏତେ ଟଙ୍କା ଖର୍ଚ୍ଚ କରିବ କି ସନ୍ଧ୍ୟାବେଳେ? କିନ୍ତୁ ଗୋଟେ ଜାଗା ଆସି 160 ରୁପିଜ୍ ଆମେ 8ଟା ଭେରାଇଟିଜ୍ ଖାଇପାରିବା, ତା ବି ନିଜ ମନପସନ୍ଦର, ତା ବି ଚିକେନ୍ ଲଭର୍ସ ମାନଙ୍କର ନିଜ ହିସାବରେ 3-4ଟା ଚିକେନ୍ ଭେରାଇଟିଜ୍ ୱିଥ୍ ସୁପ୍।
ଆପଣ ଖାଇପାରିବେ। ଆଉ ଟେଷ୍ଟ ବି ଆପଣ ମୁଁ ଯାହା କରୁଛି ଆପଣଙ୍କ ସାମ୍ନାରେ ଜବରଦସ୍ତ ଅଛି। ଏମିତି ନାହିଁ ଯେ 160 ଆପଣଙ୍କୁ ଏତେ ଭେରାଇଟି ମିଳୁଛି ମାନେ ଲୋ କ୍ୱାଲିଟି, ସେଇଟା ନାହିଁ। କ୍ୱାଲିଟି ବହୁତ ମେଣ୍ଟେନ୍ କରିଛନ୍ତି, ଖାଇବା ଜବରଦସ୍ତ ଅଛି। ଏଠି ତ ବହୁତ ପ୍ରକାର ଆଇଟମ୍ ଅଛି, ସବୁ ତ କରିବାନି, କିନ୍ତୁ ଯେହେତୁ ଆଜି ଯେଉଁ ନୂଆ ଆଇଟମ୍ ଦେଖିଲେ ଚାଇନିଜ୍ ଚାଟ୍, ଗୋଟେ ନୂଆ ନାଁରେ ଆସିଛି ଚାଟ୍। ତେଣୁ ଚାଟ୍ ହିସାବରେ ଆମେ କ'ଣ ଚାଟ୍ ଜାଣିବାକୁ ଚାହୁଁଥିଲୁ ଆମେ, ଆଉ ଯାହା ଦେଖୁଛୁ ଆମେ ଆକ୍ଚୁଆଲି ଏତେ କମ୍, ମାନେ ଆପଣଙ୍କ ସନ୍ଧ୍ୟା ଇଚ୍ଛା ହେଲା ଟେଷ୍ଟ କରିବା ପାଇଁ କୌଣସି ଜିନିଷ, ଆପଣ ଚାଇନିଜ୍ ଫୁଡ଼୍ ଖାଇବା ପାଇଁ ଆପଣ ଯାଆନ୍ତି, ଗୋଟେ ଆଇଟମ୍ ଖାଇଲେ ପେଟ ଫୁଲ୍ କି ଦୁଇଟା ଆଇଟମ୍ ଖାଇଲାକୁ ମ୍ୟାକ୍ସିମମ୍। କିନ୍ତୁ ଏଠି ଆପଣ 8ଟା ଆଇଟମ୍ ଖାଇପାରିବେ, ଯାହା ବି ଆପଣଙ୍କ ପେଟ ହିସାବରେ, ଏମିତି ନାହିଁ ଯେ ଆପଣ କମ୍ ରହିବ, ଜବରଦସ୍ତ ପେଟ ଫୁଲ୍ ରହିବ, ପ୍ଲସ୍ 8ଟା ଆଇଟମ୍ର ଟେଷ୍ଟ ଆପଣ ଏଇଥିରେ ପାଇବେ। ତେଣୁ ଯାହା ବି ମୁଁ ଟେଷ୍ଟ କରୁଛି ବହୁତ ଭଲ କ୍ୱାଲିଟି ମେଣ୍ଟେନ୍ କରିଛନ୍ତି। ଆଶା କରିବି ଫାଷ୍ଟ ନୂଆ କରୁଛନ୍ତି, ଆଗକୁ ମଧ୍ୟ ମାନେ ମେଣ୍ଟେନ୍ କରିବେ। ଭାଇ, ଯେଉଁ ନୂଆ ଯେଉଁ ଥାଳି ସିଷ୍ଟମ୍ କ'ଣ ଆପଣ କେମିତି?
ଆମର ଏଇଟା 8 types of non veg food ରହୁଛି ଚାଇନିଜ୍ ପ୍ଲେଟରରେ। ଆମର ଫ୍ରାଏଡ଼୍ ରାଇସ୍ ରହିବ, ନୁଡ଼ଲ୍ସ ରହିବ, ଗାର୍ଲିକ୍ ସୁପ୍ ରହିବ, ଚିଲି ଚିକେନ୍ ରହିବ, ସୋୟା ଚିପ୍ ଚିଲି ରହିବ, ହନି ଚିକେନ୍, ଆମର ବାକି ଚିକେନ୍ ମଞ୍ଚୁରିଆନ୍ ରହିବ। ଆଉ ତା ଦେହରେ ଆମର ଚିକେନ୍ ମଞ୍ଚୁରିଆନ୍ ରହିଲା, ସୁପ୍ ରହିଲା, every type eight types of non veg food ରହିବ ତା ଭିତରେ।
ଆକୁ ଛାଡ଼ିଲା ପରେ ଆଉ କେଉଁ କେଉଁ ଆଇଟମ୍ ଏଠି ବନୁଛି?
ଆଇଟମ୍ ଆମ ପାଖରେ ଭଲ ରହିବ, ବିରିୟାନୀ ରହିବ, ହାଇଦ୍ରାବାଦୀ ଅଥେଣ୍ଟିକ୍ ଚିକେନ୍ ଦମ୍ ବିରିୟାନୀ ରହିବ, ପକୋଡ଼ା ରହିବ, ରୋଲ୍ ରହିବ। ତା ବାଦେ ଆମ ପାଖରେ ତନ୍ଦୁରୀ ଅଛି, ହରିଆଲି ଅଛି, ରେଶମି ଅଛି, ପାହାଡ଼ି ଅଛି, ତନ୍ଦୁରୀ ଲେଗ୍ ଅଛି। ଆଉ ଆମର ସ୍ପେଶାଲାଇଜେସନ୍ ଯେଉଁଗୁଡ଼ା ଆମ ରେଷ୍ଟୁରାଣ୍ଟର bamboo chicken, bamboo mutton, ପତ୍ରପୋଡ଼ା ଚିକେନ୍, ପତ୍ରପୋଡ଼ା ମଟନ୍, ଏସବୁ ଆଇଟମ୍ ଆମ ପାଖରେ ଆଭେଲେବୁଲ୍।
ବାମ୍ବୋ ଆଇଟମ୍ ଯଦି କେତେ କ'ଣ ରେଟ୍ ରହୁଛି, କେମିତି କ'ଣ?
ବାମ୍ବୋ ଆଇଟମ୍ ନର୍ମାଲି ଚିକେନ୍ ଯେଉଁଟା ରହୁଛି, ଚିକେନ୍ ବାମ୍ବୋଟା 350 ରହୁଛି, ତା ଦେହରେ 400 ଗ୍ରାମ୍ସର ଚିକେନ୍ ରହିବ। ବାକି ଦେନ୍ ଚିକେନ୍ ମଟନ୍ରେ 300 ଗ୍ରାମ୍ସର ମଟନ୍ ରହିବ, ସେଇଟାର ପ୍ରାଇସ୍ ରହୁଛି ଆମର 450 to 500 ରୁପିସ୍ରେ ରହିବ।
ହୁଁ
ଆଉ ଶର୍ମା ସାଲାଡ଼ ଦେବି?
ଭାଇ, ପୁରୀର କେଉଁ ଦୋକାନରେ ଖାଇବା ନାହିଁ ଖାଇନାହାନ୍ତି ଠିକ୍ ନାହିଁ, ପୁରୀ ପୁରା ପରିଚିତ ଖାଇବାରେ। ତାଙ୍କୁ ଟିକେ ପଚାରିଦେବା, ରିଭ୍ୟୁ ନେବା, ସେଇ ରିଭ୍ୟୁରେ କ'ଣ କହୁଛନ୍ତି, ଖାଇବା କେମିତି କ'ଣ ଅଛି।
ହୁଁ ନାଇଁ, ଖାଇବା ବହୁତ ବଢ଼ିଆ। ଏଇଟା ଆଜି ଆମେ ଖାଉଛେ ତନ୍ଦୁରୀ ଚିକେନ୍। ତ ପ୍ରାୟ ସବୁ ଜାଗାକୁ ମିଳେ। ମୁଁ ଦେଖିବାକୁ ଆସିଥିଲି ୟାଙ୍କ ତନ୍ଦୁରୀ ଚିକେନଟା କେମିତିଆ। ବଢ଼ିଆ ଅଛି। କାରଣ ଆମେ ଟିକେ ପୁରୀ ଲୋକ, ଟିକେ ଖାଇଲା ବେଳକୁ ଟିକେ କ'ଣ କି ଟେଷ୍ଟ ଟିକେ ଦରକାର, ଟେଷ୍ଟ ନହେଲେ ଭଲ ଲାଗୁନି। ଆଉ ସବୁକୁ ମଜାର ବିଷୟ ହେଲା, ଏଇ ଯେଉଁ ଗୋଟେ କ'ଣ ନୂଆ ଆଇଟମ୍ ଦେଇଛନ୍ତି, ଗୋଟେ କ'ଣ ଚାଇନିଜ୍ ଚାଟ୍ କ୍ଲାସି ହେଇଛି। ମାନେ ଏତେ ଆପଣ ବିରିୟାନୀ ଗୋଟେ ଗୋଟେ ଆଇଟମ୍ ଖାଇବେ, ଆମେ ତ ସବୁ ଖାଇବା ଲୋକ। ଏତେ କମ୍ ପଇସାରେ ସବୁ ମିଳିପାରୁଛି, ସେଇଟା ବଡ଼ କଥା। ମାନେ 8 ପ୍ରକାର ଜିନିଷ ହେଲାଣି ଆଉ ଚିକେନ୍ କ'ଣ 3, 4, 5 ପ୍ରକାର ହେଲାଣି ଆଉ ବଢ଼ିଆ, ଏକ ନମ୍ବର।
ଏବେ ଚିକେନ୍ ଶର୍ମା ସାଲାଡ଼ 90 ଟଙ୍କା କହିଲେ, ହେଲ୍ଦି, ଟେଷ୍ଟି
ସାଲଡ଼ ଆଜ୍ଞା ଠିକ୍।
ଆଉ ଜବରଦସ୍ତ। ଆଗରୁ ମଧ୍ୟ ପରିଚୟ କରିଥିଲି, ପୁରୀର ଏମିତି କୌଣସି ଫାଷ୍ଟଫୁଡ଼୍ ଦୋକାନ ନାହିଁ ଯେଉଁଠି ଖାଇନାହାନ୍ତି ସଞ୍ଜୟ ଭାଇ ଆମର। ତାଙ୍କ ଥରୁ ଆଉ ଥରେ ଲାଷ୍ଟ ରିଭ୍ୟୁ ନେଇଯିବା, କେମିତି ଅଛି।
ଖୁବ୍ ସୁନ୍ଦର ଟେଷ୍ଟ, ନମ୍ବର 1। ଗୋଟେ ଗୋଟେ ଆଇଟମ୍ ବା ବଢ଼ିଆ ହେଇଛି। ଏଇଟା ଯେଉଁଟା ରେଷ୍ଟୁରାଣ୍ଟରେ ଅଧିକ ପଇସା ଖର୍ଚ୍ଚ ହେବ, ଏଇଠି ଷ୍ଟ୍ରିଟ୍ ଫୁଡ଼୍ ଆଇଲେ ଟେଷ୍ଟି ଅନ୍ୟ ମିଳିପାରିବ। ନାଇଁ, କିନ୍ତୁ ଭଲ ଖା, ମାନେ ଖୁସି ଲାଗିବ ତୁମକୁ।
ଆଜିର ବ୍ଲଗ୍ ସବୁ ଆଇଟମ୍ ତ ଖାଇପାରିବିନି, ତିନିଟା ଆଇଟମ୍ ଆଜି ଆପଣଙ୍କୁ ଖାଇଲି। ଗୋଟେ ହେଲା 160ର, ଯେଉଁଟାକି ଚାଇନିଜ୍ ଚାଟ୍ 8ଟା ଭେରାଇଟିର, ଯେଉଁଟା ଖାଇଲେ ଶର୍ମା ସାଲାଡ଼ ଖାଉଛି, ଆଉ ତନ୍ଦୁରୀ ଚିକେନ୍। ପରେ ଟିକେ ଆସିବି, ବମ୍ବୁ ଚିକେନ୍ ଯେଉଁଟା କହିଲେ ନିହାତି ଆମେ ତା ମଜା ନେବା ଆମେ। କିନ୍ତୁ ଆଜି ପାଇଁ ବ୍ଲଗ୍ ଏତିକି। ଯଦି ଆପଣ ପୁରୀ ଆସୁଛନ୍ତି, ଷ୍ଟେସନ ବସ୍ ଷ୍ଟାଣ୍ଡ ତ ବହୁତ ପାଖରେ, ପାଖରେ ମେଡ଼ିକାଲ ଛକ, ତ ସବୁର ଡିଷ୍ଟାନ୍ସ ଅଲମୋଷ୍ଟ 500 ମିଟର୍ସ ଭିତରେ। ତ କହିବାକୁ ଗଲେ ସେଣ୍ଟର ଜାଗା ଗୋଟେ, ଯାହାକୁ ଆମେ ବଡ଼ଶଙ୍ଖ କହିବେ ସମସ୍ତେ ଆପଣଙ୍କ ଆଡ୍ରେସ୍ ବତେଇଦେବେ। ବଡ଼ଶଙ୍ଖ ଛକ ଉପରେ ଟେଷ୍ଟି ହର୍ନ। ଆପଣମାନେ ଆସନ୍ତୁ, ମୋ ଭଳିଆ ଖାଇବା ମଜା ନିଅନ୍ତୁ। ଖାସ୍ କରି ଯେଉଁ ଚାଇନିଜ୍ ଚାଟ୍, ତାକୁ ଖାଇବାକୁ ଭୁଲିବେ ନାହିଁ। ବହୁତ କମ୍ ରେଟ୍ରେ ବହୁତ ଭେରାଇଟିଜ୍, ଯେଉଁଟାକି ଆପଣ ରେଷ୍ଟୁରାଣ୍ଟ ପାଇବେ, ଖାସ୍ କରି ଷ୍ଟ୍ରିଟ୍ ଫୁଡ଼୍ରେ ପାଇବେ ହିଁ ନାହିଁ, ସେଇଟା ଏଇଠି ଆପଣଙ୍କୁ ବହୁତ ଶସ୍ତାରେ ଆଉ ବହୁତ ବଢ଼ିଆ। ନା ଯେମିତି ଟେଷ୍ଟି ହର୍ନ, ଖାଇବା ମଧ୍ୟ ସେମିତି ଟେଷ୍ଟି। ତ ଆଜି ପାଇଁ ମୋ ବ୍ଲଗ୍ରେ ଏତିକି, ଦେଖା ହେବା ନେକ୍ସଟ ବ୍ଲଗ୍। କାର୍ଯ୍ୟ ବ୍ୟସ୍ତ ସକାଶେ ଏ ବ୍ଲଗ୍ ବହୁତ ଲେଟ୍ରେ ପଡ଼ିଲା। ଟ୍ରାଏ କରିବି ଆପଣମାନଙ୍କ ପାଖକୁ ମୁଁ ବହୁତ ଜଲ୍ଦି ଜଲ୍ଦି ନୂଆ ନୂଆ ବ୍ଲଗ୍ ଆଣିବି, ଖାସ୍ କରି ଖାଇବା ଉପରେ। ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବା ପୁଣି ନେକ୍ସଟ ବ୍ଲଗ୍ରେ। ଖା ପି ଚାଲ।